ଭାରତର ବିଶ୍ୱକପ୍ ଆଶା ଧୂଳିସାତ। ଟିମ୍ ଇଣ୍ଡିଆକୁ 6 ୱିକେଟ୍ରେ ହରାଇ ଅଷ୍ଟ୍ରେଲିଆ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ। 241 ରନ୍ର ଟାର୍ଗେଟକୁ ସହଜରେ ହାସଲ କଲା kangaroo team. Virat Kohli player of the tournament. ସୋମବାର ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ବାରିପଦା ଶହୀଦ ସ୍ମୃତି ଭବନରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ କାର୍ଯ୍ୟକ୍ରମ। ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ, ରାଇରଙ୍ଗପୁର ଘରେ ରାତ୍ରି ରହଣି। କୁଲିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହିତ ବାଦାମ ପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଟନେଲ ଭିତରେ 8 ଦିନ। ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କର ସ୍ଥିତି ଅନୁଧ୍ୟାନ। କହିଲେ, 6ଟି ବିକଳ୍ପ ଉପାୟ ଉପରେ କାମ କରୁଛନ୍ତି ରେସ୍କ୍ୟୁ ଟିମ୍। 2 ଦିନ ଭିତରେ ଉଦ୍ଧାର ସମ୍ଭାବନା। ଖୁବ୍ ଶୀଘ୍ର ଭର୍ଟିକାଲ ଅପରେସନ। ଆଦିବାସୀ ଜମି ସାଧାରଣ ବର୍ଗଙ୍କୁ ହସ୍ତାନ୍ତର ନିୟମ ସ୍ଥଗିତ ରହିଲା। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଘେରିଲେ ବିରୋଧୀ। କହିଲେ, ସ୍ଥଗିତ ନୁହେଁ, ପ୍ରତ୍ୟାହାର ହେଉ ନିଷ୍ପତ୍ତି। ରାଜନୀତି ସମୀକ୍ଷକ କହିଲେ, ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନା ବନାମ ରାଜ୍ୟ ଯୋଜନା, 24ରେ ସ୍କିମ୍କୁ ନେଇ ଫାଇଟ୍। ଗ୍ୟାସ୍, ଆବାସ, ବିଶ୍ୱକର୍ମା ଆଣିଦେବେ କି ପଦ୍ମ ପାଇଁ ଭୋଟ? ଲକ୍ଷ୍ମୀ, ବିଏସ୍କେୱାଇ, ନବୀନ ଓଡ଼ିଶା ଉପରେ ବିଜେଡିର ଭରସା। ରାଜ୍ୟରେ ଆହୁରି ବଦଳିବ ସ୍ୱାସ୍ଥ୍ୟସେବାର ଚିତ୍ର। ଚକାଚକ ହେବ ଜିଲ୍ଲା, ଉପଖଣ୍ଡ ଓ ଗାଁ ହସ୍ପିଟାଲ। ସବୁ ସରକାରୀ ହସ୍ପିଟାଲରେ ସବୁ ସୁବିଧା ମିଳିବ। ହଇରାଣ ହେବେନି ରୋଗୀ। ଯୋଜନାରେ ଖର୍ଚ୍ଚ ହେବ 3388 କୋଟି ଟଙ୍କା।